ଆଉ ଓଭରଅଲ୍ ଓଡ଼ିଶା ଟିକେ ବାଦଲ ଢାଙ୍କି ହେଇକି ରହିବ। ତେଣୁ ଆମର 3 ତାରିଖ ଚାଲିଗଲେ 4 ତାରିଖରୁ ପୁଣି ଟିକେ କ୍ଲିୟର ଆଉଟ୍ ହବ।
ବର୍ତ୍ତମାନ ସମୟ ଦେଖାଯାଉଛି ଯେ ପାଣିପାଗରେ ପରିବର୍ତ୍ତନ ଦେଖାଯାଇଛି ଓଡ଼ିଶାରେ। ଫେଙ୍ଗଲ ଯଦି କହିବା, ସ୍ଥଳଭାଗ ଛୁଇଁବା ପରେ ବର୍ଷାର ମଧ୍ୟ ଆରମ୍ଭ ହେଇଯାଇଛି ଓଡ଼ିଶାରେ, କଟକ, ଭୁବନେଶ୍ୱର ଭଳି ଯଦି ଦେଖିବା। ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ କଣ ଅଛି ସାର୍?
ନମସ୍କାର। ବର୍ତ୍ତମାନ ଆପଣ ଯୋଉ ଫିଞ୍ଜଲ ବାତ୍ୟା, ସେ ଧୀରେ ଧୀରେ ଦୁର୍ବଳ ପଡିକି ପଶ୍ଚିମ ଦିଗରେ ଅଗ୍ରସର ହଉଛି କର୍ଣ୍ଣାଟକ ଆଡକୁ। ତେଣୁ ବାଙ୍ଗାଲୋର ପାଖାପାଖି ଅଞ୍ଚଳରେ ବର୍ଷା ବର୍ତ୍ତମାନ ଦଉଛି। ଆମର ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ଗୋଟେ ଗୁରୁଚାପ କ୍ଷେତ୍ର ଆମର ଅଞ୍ଚଳ ସୃଷ୍ଟି ହେଇଛି। ସେ ବହୁତ ଏଇ ଯୋଉ ଫେଞ୍ଜଲର ଯୋଉ ରେମେନାଣ୍ଟ, ଯୋଉ ବାଦଲ ସବୁ ବର୍ତ୍ତମାନ ଆମ ରାଜ୍ୟ ଆଡକୁ ଠେଲୁଛି। ତେଣୁ ତା ପ୍ରଭାବରେ ଯୋଉ କୋହଲା ପାଗ, ଝିପି ଝିପି ବର୍ଷା, ଟିକେ ୱିଣ୍ଡି କଣ୍ଡିସନ, ଏଇଭଳିଆ ଅବସ୍ଥା ମତେ ଲାଗୁଛି ଆହୁରି 48 ଘଣ୍ଟା, ଆଜି 2 ଆଉ 3 ରହିବାର ସମ୍ଭାବନା ରହୁଛି। ଆଉ କାଲି ବି ବର୍ଷାର ସମ୍ଭାବନା ରହୁଛି। ଆଉ ତା ଛଡା ଦକ୍ଷିଣ ଯୋଉ ଆମର ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାମାନେ ବି ବର୍ଷା ପାଇବେ, ଲାଇଟ୍ ରେନଫଲ୍। ଆଉ ଓଭରଅଲ୍ ଓଡ଼ିଶା ଟିକେ ବାଦଲ ଢାଙ୍କି ହେଇକି ରହିବ। ତେଣୁ ଆମର 3 ତାରିଖ ଚାଲିଗଲେ 4 ତାରିଖରୁ ପୁଣି ଟିକେ କ୍ଲିୟର ଆଉଟ୍ ହବ। ତା ପ୍ରଭାବରେ ଟିକେ ସର୍ବୋଚ୍ଚ ଯୋଉ ଆମର ଦିନର ତାପମାତ୍ରା ବର୍ତ୍ତମାନ କମିଯାଇଛି, 28 ଅପରାହ୍ନ ପରେ ପରେ ବଢିବା ଆରମ୍ଭ ହବ। ଆଉ ତାପରେ ବି ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି 6 7 ଆଡ଼େ। ତେଣୁ ତା ପ୍ରଭାବରେ ବି ଓଡ଼ିଶାରେ ଟିକେ ହାଲୁକା ବର୍ଷା, ବାଦଲ କଣ୍ଡିସନ ରହିପାରେ ଅପ୍ ଟୁ 7 8। କିନ୍ତୁ 4 5 ପରେ ପରେ ଯୋଉ ଆମର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ କମିବା ଆରମ୍ଭ ହବ, ଶୀତ ବଢିବା ଆରମ୍ଭ ହବ। ଆଉ 8 9 ପରେ ଶୀତର ମାତ୍ରା ବଢିବ। ଆଉ 11 ପରେ ପରେ ପୁରା ଭଲ ଶୀତ କଣ୍ଡିସନ ଆସିଯିବ, ଯୋଉଟା କି
ତେବେ କହିପାରିବା ଯେ ଫେଙ୍ଗଲର ପ୍ରଭାବରେ ଓଡ଼ିଶାରେ ଆଜି ଯାହା ଦେଖିବାକୁ ମିଳୁଛି, କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହଉଛି, ତାର ପ୍ରଭାବଟା, ଫେଙ୍ଗଲର ପ୍ରଭାବଟା ଓଡ଼ିଶାରେ ପଡିଛି ବର୍ତ୍ତମାନ ସମୟରେ।
ଆଜ୍ଞା, ଓଡ଼ିଶା ଉପରେ ତାର ଯୋଉ ବାଦଲ ଖଣ୍ଡ ଉତ୍ତର ପୂର୍ବ ଦିଗରେ ଥିଲା, କାରଣ ଦୁର୍ବଳ ବାତ୍ୟା ସବୁ ବାଦଲକୁ ସଂଗଠନ କରିକି ତାମିଲନାଡୁ ଆଡେ ନେଇପାରିନି। ତେଣୁ ବହୁତ ବାଦଲ ଅଛନ୍ତି। ଆଉ ସେ ବାଦଲ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯୋଉ ଗୁରୁଚାପ କ୍ଷେତ୍ର ଅଛି ବର୍ତ୍ତମାନ ମାୟାମାର ଉପକୂଳରେ, ସିଏ ଆମ ରାଜ୍ୟ ପର୍ଟିକୁଲାରଲି ଆଉ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ର ଏଇ ରିଜନକୁ ପୁଶ କରୁଛି। ତା ଫଳରେ ଯୋଉ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ପ୍ଲସ୍ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଟିକେ ବର୍ଷା ପାଉଛନ୍ତି ଆଉ ପାଇବେ ମଧ୍ୟ। ନେକ୍ସଟ କାଲି ବି ରହୁଛି 48 ଘଣ୍ଟା, ଆଜି ଆଉ କାଲି। ତାପରେ 4 ତାରିଖରୁ ବର୍ଷାର ପ୍ରଭାବ କମିଯିବ, ଧୀରେ ଧୀରେ ଆକାଶରେ ମେଘାଚ୍ଛନ୍ନ କମିବ। କିନ୍ତୁ ଓଭରଅଲ୍ ମେଘାଚ୍ଛନ୍ନଟା ଲାଗୁଛି 7 8 ପର୍ଯ୍ୟନ୍ତ ରହିବ। ତାପରେ 9 ତାରିଖରୁ ଶୀତର ପ୍ରଭାବ ବଢିବାର ବହୁତ ସମ୍ଭାବନା ରହୁଛି।
ତେବେ ଓଭରାଲି ଯଦି ଦେଖିବା, 9 ଡିସେମ୍ବର 9 10ରେ ପୁଣି ଶୀତର ପ୍ରଭାବ ବଢିବ ଓଡ଼ିଶାରେ।
ଆଜ୍ଞା, ମତେ କହିବି 6 7 ପରେ ପରେ କ୍ଲାଉଡ ମାନେ ପୁରା ଧୀରେ ଧୀରେ ବାଦଲ ଗୁରା କ୍ଲିୟର ହେବେ। ସର୍ବୋଚ୍ଚ ତାପମାତ୍ରା 4 5 ପରେ ବଢିବା ଆରମ୍ଭ ହବ ଦିନ ତାପମାତ୍ରାଟା, କିନ୍ତୁ ରାତି ତାପମାତ୍ରା ବି ବଢିକି ରହିବ, କାରଣ ବାଦଲ ମାନେ ରହିବେ। ବାଦଲ ପୁରା ସମ୍ପୂର୍ଣ୍ଣ କ୍ଲିୟର ହଉ ହଉ 6 7 ହେଇଯିବ। ଆଉ ପଶ୍ଚିମା ଝଡ଼ ବି ସେଇ ସମୟରେ 6 7ରେ ଆସୁଛି। ତେଣୁ 8 ପରେ ପରେ ଶୀତର ପ୍ରଭାବଟା ବଢିବ। ଆଉ 11 ପରେ ପରେ ଟିକେ ବେଶୀ ଶୀତ ଆଉ ବହୁତ ସମୟ ପାଇଁ ଶୀତ ମତେ ଲାଗୁଛି ରହିବ। ଯଦିଓ ପୁଣି ଆରାଉଣ୍ଡ 8, ସରି, 4 5 ଆଡ଼େ ଆଉ ଗୋଟେ ସିଷ୍ଟମ ଆମର ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ରହୁଛି, ଯାହାର ଓଭରଅଲ୍ ଲାଗୁଛି 4 5ରୁ ନେଇକି 14 ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଶୀତର ପ୍ରଭାବଟା ମତେ ଲାଗୁଛି 8 9ରୁ ଆରମ୍ଭ ହେବାର ବହୁତ ସମ୍ଭାବନା ରହୁଛି।
ତେବେ ଏଇ 48 ଘଣ୍ଟା ଓଡ଼ିଶାରେ ଏମିତି କୋହଲା ପାଗ କରିବ, ଏମିତି କି ହାଲକା ବର୍ଷା, ଝିପଝିପ ବର୍ଷା ହବ।
ହଁ, କୋହଲା ପାଗ ରହିବ, ଟିକେ ଲାଇଟ୍ ରେନଫଲ୍ ରହିବ, କିଛିଟା ଜାଗାରେ ମଡରେଟ୍ ରେନଫଲ୍ ବି ରହିପାରେ। ଆଉ ଟିକେ windy condition, slightly windy condition ରହିବ। ଆଉ ବାଦଲ ଓଭରକାଷ୍ଟ କଣ୍ଡିସନ।
କିଛି ଜିଲ୍ଲା ଏହା ଉପରେ କିଛି ପ୍ରଭାବ ପଡିବ କି ନା ଏମିତି କିଛି କୌଣସି ପ୍ରଭାବ ପକେଇବନି, ସେମିତି କିଛି ବଡ ଧରଣର ପ୍ରଭାବ?
ବଡ ଧରଣର ପ୍ରଭାବ ଯାହା ହବାର ଥିଲା ସେ ତାମିଲନାଡୁ ଅଞ୍ଚଳରେ ହେଇଗଲା କି ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ ହେଇଗଲା। ଆମେ ଯୋଉ ପ୍ରଭାବ ପାଉଛୁ, ଗୋଟେ ଆଂଶିକ ପ୍ରଭାବ ପାଉଛୁ, ବାଦଲ ଟିକେ ଲାଇଟ୍ ରେନ୍ କଣ୍ଡିସନ କାଲି ବି ରହିବ। ଆଉ ତାପରେ 4 ତାରିଖରୁ ବାଦଲ ଟିକେ ଟିକେ କମିବା ଆରମ୍ଭ ହବ। କିନ୍ତୁ ନେକ୍ସଟ 48 ଘଣ୍ଟା ଟିକେ ୱିଣ୍ଡି କଣ୍ଡିସନ, କୋହଲା ପାଗ, ଲାଇଟ୍ ରେନଫଲ୍ ଆଉ ସର୍ବୋଚ୍ଚ ଯୋଉ ଆମର ତାପମାତ୍ରାଟା ଅଛି ଟିକେ କମିକି ରହିବ।
4 ତାରିଖ ପରେ ସର୍ବୋଚ୍ଚ ତାପମାତ୍ରା, ଯୋଉ ଦିନର ତାପମାତ୍ରାଟା ବଢ଼ିବ। ତାପରେ 9 ତାରିଖ ପରେ ପରେ ଶୀତର ପ୍ରଭାବ ଆରମ୍ଭ ହେବ।
ନିହାତି ଭାବରେ। ତେବେ 9 ତାରିଖ ପରଠୁ ଶୀତର ପ୍ରଭାବ ପୁଣି ବଢ଼ିବ ଓଡ଼ିଶାରେ।
ଆଜ୍ଞା, 9 ତାରିଖ ପରେ ବଢ଼ିବ। ଆଉ ଏଥର ଭଲ ଶୀତ ରହିବ ଟିକେ। କିନ୍ତୁ ଯଦିଓ ଆମେ ଗୋଟେ ୱାର୍ମ କଣ୍ଡିସନରେ ରହୁଛୁ, କିନ୍ତୁ ଆମର ବଙ୍ଗୋପସାଗର ଯଦିଓ ସକ୍ରିୟ ରହିବ 5 ପରେ ପରେ ଆଉ ଥରେ ଗୋଟେ ସିଷ୍ଟମର, କିନ୍ତୁ ଏଇସବୁ ଥିବା ସତ୍ତ୍ୱେ ମଧ୍ୟ ଉତ୍ତର ପଶ୍ଚିମ ଯୋଉ ବାୟୁର ପ୍ରଭାବ, ପଶ୍ଚିମ ଝଡ଼ ଏଇସବୁ 6-7 ପରେ ପରେ ଆରମ୍ଭ ହବ। ତେଣୁ 9 ପରେ ମତେ ଲାଗୁଛି ଶୀତର ପ୍ରଭାବ ବଢ଼ିବ। ଏଥରକ ଶୀତଟା ଟିକେ ବେଶୀ ରହିବ ନଭେମ୍ବର ଶୀତ ଅପେକ୍ଷା, ଆଉ ବେଶୀ ସମୟ ପାଇଁ ତ ରହିବାର ବହୁତ ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ। ଉତ୍ତର ଭାରତରେ ବି ସେଇଭଳିଆ କଣ୍ଡିସନ ରହିବାର ବି ଯଥେଷ୍ଟ।